ଗଣେଶ ପେଟୁଆ ମହାଦେବ, ଯାହା ଦେବ ତାହା ଖାଇଦେବ। ତ ଗଣେଶ ପାଇଁ ପୁରା ମୋଦକ, ମିଠା ସବୁ ମଗେଇ ଦେଇଛି।
ବସିବା ପାଇଁ ଏତିକି ଆସ୍ଥାନ ମୁଁ ଏତିକି ସଜେଇଛି। ସଜେଇ ସାରିଲା ପରେ ଆହୁରି ଲାଇଟ୍ ବାକି ଅଛି ଆଉ ସେଇଠି ଉପରେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ଆଜି ହେଉଛି 30 ଅଗଷ୍ଟ, 30 ଅଗଷ୍ଟ ମଙ୍ଗଳବାର। କାଲିକି ହେଉଛି ଗଣେଶ ପୂଜା। ତ ଆଜି ଗଣେଶ ପୂଜାର ଡେକୋରେସନ୍, ସଜାସଜି ଟିକେ ମୁଁ କରୁଛି ଘରେ। ଘରେ କରିବା ପାଇଁ ରଖିଛି ଜିନିଷ। ମାନେ ଗୋଟେ କୋଣ, ଘରର ଗୋଟେ କୋଣ ଖାଲି କରିକି ସେ କୋଣରେ ବାହାର ମାନେ ଠାକୁର ବସିବା ପାଇଁ ସଜାସଜି କରୁଛି। ତ ଏଇଟା ହେଉଛି ସକାଳ ସମୟ। ଆଜି ସକାଳ ସମୟର ପୁରା ଦିନଟା ଆଜି ଏଇଥିରେ ଚାଲିଗଲା। ସକାଳ ସମୟ ମାନେ ମୁଁ ବର୍ତ୍ତମାନ କାଲି ଗଣେଶ ପୂଜା କରିବା ପାଇଁ ଘରଟାକୁ ଟିକେ ମାନେ ଏଇଗୁଡ଼ା ସବୁ ଆଜି ମଗେଇଥିଲି, ସେ ଫୁଲ ଫୁଲ ସବୁ ମଗେଇଛି। ମଗେଇକି ଆଜି ଟିକେ ଘରଟାକୁ ଗୋଟେ ଜାଗାରେ ଠାକୁର ବସିବା ପାଇଁ ରଖିଛି, ମାନେ ସଜାସଜି କରୁଛି। ତ ଆଜି ପୁରା ଦିନଟା ପୁରା ସେଇଥିରେ ହିଁ ଚାଲିଗଲା ମୋର, ଚାଲିଯିବ। ଅଧା ତ ହେଇଗଲାଣି, ସକାଳ ସରିଗଲାଣି, ଆଉ ବାକି ସମୟ ବି ସେଇଥିରେ ଚାଲିଯିବ। ଦେଖେଇ ଦେଉଛି ପୁରା। ତାପରେ କାଲିକି ଗଣେଶ ପୂଜାଟା ହେଇଗଲା ପରେ ପୂଜାଟା ମୁଁ କେମିତି କଲି ସେଇଟା ଜଣେଇଦେବି, ଦେଖେଇବି। ଆଗରୁ ମୁଁ କରେ ଛୋଟ ଯେଉଁ ମାନେ କେବେ କେମିତି କରେ, ମାନେ ଯେଉଁଠି ଯେମିତି ସୁବିଧା ମିଳିଲେ। ଆମର ଆକ୍ଚୁଆଲି କ'ଣ ହୁଏ ନା, ଆମେ ତ ଗୋଟେ ଜାଗାରେ ସ୍ଥାୟୀ ନୁହନ୍ତି। କେଉଁଠି 2 ବର୍ଷ, କେଉଁଠି 4 ବର୍ଷ, କେଉଁଠି 5 ବର୍ଷ, କେଉଁଠି ବର୍ଷେ, ଦେଢ଼ ବର୍ଷ, 2 ବର୍ଷରେ ବି ଏମିତି ଉଠିବା ମାନେ ଘର ମିଳେ, ଆମକୁ ରହିବା ପାଇଁ ପଡ଼େ। ତେଣୁକରି ଏ ସୁବିଧା ଅନୁସାରେ ଗୋଟେ ଯେମିତି ନିଜର ଘର ହେବ, ସୁବିଧାରେ ରହିଲୁ, ସବୁ ପ୍ରକାର ପୂଜା କରିଲୁ, ଗୋଟେ ପ୍ଲାନ୍ ହେଇକି ସବୁବେଳେ ରହିଲା, ସେଇ ଜିନିଷଟା ଆମକୁ ଆକ୍ଚୁଆଲି ହେଇପାରେନି। ତ ଯେଉଁଠି ଯେମିତି ସୁବିଧା ମିଳିଲା, ଯେମିତି ଭାବରେ ଆମକୁ ମାନେ ସୁବିଧାଟା ହେଇପାରିବ ଯଦି, ତାହେଲେ ଆକ୍ଚୁଆଲି ଘର ପୂଜା କରିବା ପାଇଁ ହେଲେ ପଣ୍ଡିତ ଫଣ୍ଡିତ ସେମିତି ବି ତ ଆମକୁ ତ ଘରକୁ ହେଇପାରିବନି କେବେ ବି। ତ ନିଜେ କରିବା କଥା ପୂଜା। ଯେଉଁ ମୁଁ ପ୍ରାୟ ଯେଉଁ ପୂଜାଟା ନିଜେ ହେଇପାରିବ, ସେମିତି ପୂଜା ଗୁଡ଼ାକ ମୁଁ ଘରେ କରିଦିଏ। ଆଉ ଯେଉଁଟା ହେଇପାରିବନି, ସେଗୁଡ଼ାକ ମୁଁ ଏତେ ରିସ୍କ ନିଏନି। ନିଜ ଘର ହେବ, ଯେତେବେଳେ ଆମେ ସେଟଲ୍ ହେବୁ, ନିଜ ଘର ହେବ, ସେତେବେଳକୁ ଦେଖିବା। ତ ବର୍ତ୍ତମାନ ଆଜି କାଲି ଯେହେତୁ ଗଣେଶ ପୂଜା, ମୁଁ ଆର ବର୍ଷ ଆମେ ଥିଲୁ କେଉଁଠି, ପଞ୍ଜାବରେ ଥିଲୁ, ଭଟିଣ୍ଡାରେ ଥିଲୁ। ସେଇ ସମୟରେ ମୁଁ କରିଥିଲି, ଛୋଟ କି ଗୋଟେ କରିଥିଲି ଘରେ। ଘରେ ମୂର୍ତ୍ତି, ମୋ ପାଖରେ 2ଟା ମୂର୍ତ୍ତି ଥିଲା, ସଜେଇଥିଲି ଯେମିତି ଭାବରେ ହଉ। ତ ଆଜି ଏଇ ବର୍ଷ ଏଇଠି ଦିଲ୍ଲୀରେ ଅଛୁ। ଦିଲ୍ଲୀରୁ ଏ ଦିଲ୍ଲୀରେ ଲାଗୁଛି ତ 2-3 ବର୍ଷ ଆମେ ଏଇଠି ଏଇ ଘରେ ରହିବୁ। ତ ଏଇ ବର୍ଷ ମୁଁ ଏଇଠି ମାନେ ପାଖରେ ମାର୍କେଟ ଥିଲା, ଗଲି, ଯାଇକି ମୂର୍ତ୍ତି ଗୋଟେ ଧରିକି ଆସିଛି। ତାକୁ ମାନେ ବର୍ତ୍ତମାନ ତ ପୂଜା କରିବି, ତାପରେ ଦେଖିବା କ'ଣ ହେଉଛି। ତ ଆଜି ଦିନଟା ପୁରା ମୁଁ ଡେକୋରେସନ୍, ସଜାସଜିରେ ମୋର ଲାଗିଛି। ମୁଁ ସେ ପଛରେ ଆଜି ସାରା ଦିନ ଲାଗିଛି। ବେଟା ତ ଅଫିସ୍ ଯାଇଛି, ହଜବେଣ୍ଡ ବି ଅଫିସ୍ ଯାଇଛନ୍ତି। ବେଟାର ଏବେ ମର୍ଣ୍ଣିଂ ଚାଲିଛି, ମର୍ଣ୍ଣିଂ ସେ ଡ୍ୟୁଟି ଚାଲିଯାଇଛି। ହଜବେଣ୍ଡ ତ ଡେଲି ମର୍ଣ୍ଣିଂ ସେ ତାଙ୍କର ଡ୍ୟୁଟି ଯାଇଛନ୍ତି, ଆସିବେ ଯାଇକି ସଞ୍ଜ ହେଇଯିବ। ଆଉ ସାରା ଦିନ ଘରେ ମୋର ଏଇ କାମ ହେବ। ତ ଏବେ ଅଧା ଅଧି ମୁଁ ଆଜି ଡେକୋରେସନ୍ କରିସାରିଛି ଦିନର, ଆଉ କେତେଟା ବାକି ଅଛି ମୁଁ କରୁଛି। ଚାଲନ୍ତୁ ଦେଖିବା ମୁଁ କେମିତି କରିଛି, ମୋତେ ନିଶ୍ଚୟ ଜଣେଇବେ, ହେଲା? ଠିକ୍ ଅଛି, ନିଶ୍ଚୟ ଜଣେଇବେ। ଭଲ ଏକା କରୁଛି, ଯେମିତି ଚଳିବ। ସମସ୍ତଙ୍କର ଡେକୋରେସନ୍ ଆଇଡ଼ିଆ ଇଏ ସବୁ ସବୁ ଅଲଗା ଅଲଗା। ଆଉ ମୁଁ ଯେମିତି ପାରୁଛି ସେମିତି କରିଦେଉଛି। କେହି ତ ନାହାନ୍ତି ଘରେ। ତାହେଲେ ପୂଜାଟା ତ କାଲିକି ହେବ, ଆଜି ତ ଖାଲି ସଜାସଜି, ଡେକୋରେସନ୍ ଆଜି ସାରା ଦିନ। ଆଜି କାହିଁକି ମୁଁ କାଲିଠାରୁ କଲିଣି, ଆରମ୍ଭ କଲିଣି ବହୁତ କିଛି ଧୀରେ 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 ଧୀରେ। କାଲି ଖାଲି ଫୁଲ ଟିକେ ଲଗେଇକି ରଖିଦେଇଥିଲି। ଆଜି ଏବେ ଆରମ୍ଭ କରୁଛି। ଘରର ସବୁ କାମ କରିସାରିଲା ପରେ ଏବେ ଜଷ୍ଟ ପୂଜା ମାନେ ଡେକୋରେସନ୍ ପାଇଁ ଷ୍ଟାର୍ଟ କରିଛି। ଆଜି ପୁରା କମ୍ପ୍ଲିଟ୍ କରିବି। କାଲି କିଛି କରିନଥିଲି, ମାନେ ଖାଲି ମାନେ କେମିତି କରିବି, କେମିତି କ'ଣ, ମାନେ ଘରଟାକୁ ସେଟ୍ କରିଦେଇଥିଲି। ତ ଆଜି ପୁରା ଡେକୋରେସନ୍ଟା ଏବେ କରୁଛି, କରିବି ପୁରା। ତାପରେ ଚାଲନ୍ତୁ ଦେଖିବା କେମିତି ହେଇଛି, ମୋତେ କହିବେ ନିଶ୍ଚୟ। ହଁ, ଆଉ କାଲିକି ଭିଡ଼ିଓରେ ପୁରା ପୂଜାଟା କେମିତି କଲି ସେଇଟା ଦେବି। ଆଜି ତ ମଙ୍ଗଳବାର ହେଲା, କାଲିକି ପୂଜା 31 ତାରିଖ, କାଲିକି ପୂଜାଟା ହେବ, ଗଣେଶ ପୂଜା। ତ ଚାଲନ୍ତୁ ଦେଖିବା କେମିତି ହେଇଛି।
ଏଇ ଦେଖନ୍ତୁ, ଏତିକି ମୁଁ ଏଇଠି ଫୁଲ ଏମିତି ରଖିକି ଲଗେଇଛି। ତାପରେ ଏତିକି ଫୁଲ ଏଇଠି ମୋର ବାକି ଅଛି ଏଇଠି ଲଗେଇବା ପାଇଁ। ଫଳମୂଳ ସବୁ ଆସିକି ରହିଗଲାଣି। ଏଇଟା ହେଉଛି ଲାଇଟ୍ ଗୁଡ଼ାକ, ଲାଇଟ୍ ଲଗା ହେବ। ତାପରେ ଏତିକି କପଡ଼ା ମାନେ ବାହାର କରିଛି, ଯେତିକି ଦରକାର ପଡ଼ିଲା ସଜେଇବା ପାଇଁ, ଛୁଞ୍ଚି ସୂତା। ଏଇଠି ଗୋଟେ କୋଣରେ ଏଇଠି ଗୋଟେ ସୋଫାଟେ ଥିଲା ଆମର। ଦୁଇ କୋଣ ଦିପଟେ, ଏପଟେ ତିନିଟା 5 ସିଟର ସୋଫାଟେ ଥିଲା। ଏଇଠି ତିନିଟା ଏପଟକୁ ବାହାର କରିଦେଇଛି। ଏତିକି ଜିନିଷ ମୁଁ ବାହାର କରିଛି ସଜାସଜି କରିବା ପାଇଁ। ଆ ଭିତରେ କ'ଣ ଲାଗିବ କ'ଣ ନାହିଁ, ମୋ ପାଖରେ ବହୁତ ଗୋଟେ ଥିଲା, ସେଟା ସବୁ ବାହାର କରିଛି। ଏଇ ଦୁଇଟା ପ୍ୟାକେଟ୍ ମୁଁ କିଣିଛି। ଏଇ ଯେଉଁ ୟେଲୋ ଫ୍ଲାୱାର ସେଟ୍ ଆଉ ଏଇ ଅରେଞ୍ଜ, ୟେଲୋ ଆଉ ଅରେଞ୍ଜର ସେଟ୍ରେ ମୁଁ ଫ୍ଲାୱାର ଏତିକି ମୁଁ କିଣିଛି। ଆଉ ଫଳମୂଳ ତ ପୂଜା ହେବା ପାଇଁ। ଏଇ ସୋଫା ଏପଟେ ଏଇଟା ଗୋଟେ ସୋଫା, ଏଇଟା ଗୋଟେ ସୋଫା। ତାପରେ ଏଇଠି ଆଉ ଦୁଇଟା ସୋଫା ଏପଟକୁ ରଖିଦେଇଛି। ସ୍ପେସ୍ ଭଲ ଅଛି। ଏଇଟା ଏପଟେ ଦୁଇଟା ସୋଫା ଅଛି। ଏଇଟା ହେଉଛି ଆମର ଡ୍ରଇଂ ରୁମ୍ଟା। ଏ ଡ୍ରଇଂ ରୁମ୍ଟା ଏତି ଏଇ ସାଇଜ୍, ଏଇ ଆମର ଡ୍ରଇଂ ରୁମ୍। ସେପଟେ ଏତିକି ବଡ଼। ସେଇଠି ମୁଁ କାଟୁଥିଲି, ଏବେ ଫୁଲ ବାହାର କରୁଥିଲି। ଏତିକି ବଡ଼ ଏଇଠି ଡ୍ରଇଂ ରୁମ୍ଟା ଆମର। ଏଇଠି ରହିଛି ଟିଭି ଏ ସାଇଡ଼୍ରେ, ଏପଟେ ରହିଛି। ଆଉ ଏପଟେ ସେପଟେ ସବୁ ବେଡ଼ରୁମ୍ ଦୁଇଟା, ସେପଟେ ଦୁଇପଟେ ଦୁଇଟା ବେଡ଼ରୁମ୍। ଏଇଟା ଏପଟେ ଏଇ କୋଣରେ ଏଇ ସୋଫାଟା ଥିଲା। ଏଇ କୋଣଟା ସୋଫାଟା ଖାଲି କରିଦେଇକି ଏଇଠି ମୁଁ ଠାକୁର ରଖିବା ପାଇଁ ସଜେଇଛି। ଠିକ୍ ଅଛି। ଏବେ ବର୍ତ୍ତମାନ ସୁଦ୍ଧା ମୁଁ ଡେକୋରେସନ୍ ତ କରିନାହିଁ, ଆହୁରି ବାକି ଅଛି। ଏତିକି ବର୍ତ୍ତମାନ ସୁଦ୍ଧା ସକାଳଠାରୁ ମୋର ଏତିକି ସେଟ୍ ହେଇଛି। ବର୍ତ୍ତମାନ ଏଇ ଲାଇଟ୍ ଗୁଡ଼ା ସବୁ ଲଗେଇବାର ଅଛି। ଏତିକି ମୋର ହେଇଛି, ଆହୁରି ବାକି ଅଛି ସାରା ଦିନ। ଦେଖିଲେ, ଏତିକି ମୋର ଏବେ ବାକି, ଏତିକି ହେଇଛି ସୁଧୁ। ଏଇଠି ସେ ଉପରେ, ସେ ଯେଉଁ ଉପରେ ଏଇଠି ଲାଗିବ ଫ୍ଲାୱାର, ଲଡ଼ିଆ ଲଗେଇବି। ତାପରେ ଏଇଠି ଠାକୁର ଆସ୍ଥାନ, ଠାକୁର ଏଇଠି ବସିବେ। ଠାକୁର ବି ଆସିଯାଇଛନ୍ତି। ଗଣେଶ ପେଟୁଆ ମହାଦେବ, ଯାହା ଦେବ ତାହା ଖାଇଦେବ। ଗଣେଶ ପାଇଁ ପୁରା ମୋଦକ, ମିଠା ସବୁ ମଗେଇ ଦେଇଛି। ସବୁ ପ୍ରକାର ମିଠା ମୋଦକ ସବୁ ମଗେଇଛି। ତାପରେ ଲଡ଼ୁ, ମୋଦକ ସବୁ। ତାପରେ ଏଇଠି ଫଳ, ବିଭିନ୍ନ ପ୍ରକାର ଫଳ ବି ଅଛି। ଆଉ ଏଇଠି ଠାକୁର ବସିବା ପାଇଁ ଏତିକି ଆସ୍ଥାନ ମୁଁ ଏତିକି ସଜେଇଛି। ସଜେଇ ସାରିଲା ପରେ ଆହୁରି ଲାଇଟ୍ ବାକି ଅଛି। ଆଉ ସେଇଠି ଉପରେ ନୁହେଁ କି, ଉପରେ ଏମିତି ଲଡ଼ି ଗୁଡ଼ା ଦେବି ଆହୁରି ଅରେଞ୍ଜ କଲର୍ର। ମାତ୍ର ସ୍ପେଶାଲି ମୁଁ ଅରେଞ୍ଜ ଆଉ ୟେଲୋ ଆଉ ଅରେଞ୍ଜ ଦୁଇଟା କଲର୍ କମ୍ବିନେସନ୍ରେ ମୁଁ ଏଇଟା ସବୁ ଡେକୋରେସନ୍ କରୁଛି। ଆହୁରି ଏଇଠି ବାକି ତ ଅଛି। ଆଉ ଆମ ରୁମ୍ଟା ତ ଏତିକି ବଡ଼ ରୁମ୍ଟା ଦେଖେଇଥିଲି, ସେ ଦୁଇଟା ବେଡ଼ରୁମ୍ ସେପଟେ ପରେ ଏତିକି ବେଡ଼ରୁମ୍ ବାକି ରହୁଛି ଆହୁରି। ଆଉ ଗୋଟେ କ'ଣ ଖାଲି ଅଛି, ଏଠି ସବୁ କିଛି କରିହେବ। ନେକ୍ସଟ ଟାଇମ୍ ଠାରୁ ଯାହା ବି ପୂଜା ମୁଁ କରିବି, ଏଇପଟେ ହିଁ କରିଦେବି, ହେଇଯିବ। ତ ଆଉ ବାକି କାଲିକି ପୂଜାଟା ଦେଖାହେବ। ଆଜି ମୁଁ ଏତିକି ରହିଲି। Bye bye, thank you so much, bye. ଆଉ ହଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଠିକ୍ ଅଛି, ମନେ ରହିବ। ଲାଇକ୍, ଥମ୍ବ ବାଲା ସାଇଡ଼୍ରେ ଥମ୍ବ ବଟନ୍, ଥମ୍ବ ଗୋଟେ ଚିହ୍ନ ଥିବ, ଥମ୍ବ ବାଲାରେ କରିବାର ଅଛି। ଆଉ ସେୟାର ଲେଖା ହେଇଥିବ, ଆଉ କମେଣ୍ଟ ତ ନିଚେ ଲେଖିବାର ଅଛି। ଆଉ ସବସ୍କ୍ରାଇବ୍ ରାଇଟ୍ ସାଇଡ଼୍ରେ ଏଇଠି ରେଡ଼୍ କଲର୍ ନିଚେ ଦେଖ, ନିଚେ red colour red subscribe button ଅଛି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଚାରିଟା ଜିନିଷ ନିଶ୍ଚୟ କରିବାର ଅଛି। ଆଉ କିଛି ଟେନସନ୍ ନାହିଁ। ତ ଦେଖାହେବ କାଲିକି। କାଲିକି ନୁହେଁ, ସନ୍ଧ୍ୟାବେଳେ ମୁଁ ଆଉ ଗୋଟେ ଭିଡ଼ିଓ ପକାଇଦେବି। ସନ୍ଧ୍ୟାବେଳେ ଗୋଟେ ଦେଖାହେବ। ତାପରେ କାଲିକି ରଖିବି ମୁଁ ପୂଜା ସେଲିବ୍ରେସନ୍ କେମିତି କଲି ସେଇଟା ପାଇଁ। ତ ରହିଲି, bye bye, thank you so much, bye.